ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତିର୍ନମୋସ୍ତୁତେ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍ତନବଘନରୁଚିରं ସଂୟୁକ୍तं ଚାଗ୍ରବେଣ ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ।
ବାଣପୁର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଶିକ୍ଷକ ତାପସ ମହାରଣାଙ୍କ ସଭାପତିତ୍ୱରେ ବାଣପୁର ଅଞ୍ଚଳର ଆରାଧ୍ୟା ଦେବୀ ମା ଟିକିରାଇ ମନ୍ଦିର ପ୍ରାଙ୍ଗଣରେ ଏକ ସାମୂହିକ ଶିକ୍ଷକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପବିତ୍ର ଗୁରୁ ଦିବସରେ ଏହି ଉତ୍ସବରେ ବ୍ଲକର 450ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ନୂତନ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବର୍ଷ ମଧ୍ୟରେ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ମାନପତ୍ର, ଉତ୍ତରୀୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ପ୍ରଦୀପ୍ତ କିଶୋର ମହାପାତ୍ର ବିବରଣୀ ପାଠ କରିଥିଲେ। ସଂଘର କର୍ମକର୍ତ୍ତା ପାଣ୍ଡବ ମହାରଣା, ଗଙ୍ଗାଧର ମହାପାତ୍ର, ଦିଲ୍ଲୀପ କୁମାର ସ୍ୱାଇଁ, ଦୟାନିଧି ମହାରଣା, ବିଭୂତି ଭୂଷଣ ଦାସ ସଂଘୀୟ ପରମ୍ପରାର ବିଶଦ ଆଲୋଚନା କରିଥିଲେ। ଉମାକାନ୍ତ ସାସମଲ, ସୁରେଶ ପଣ୍ଡା, ବିମଳ ନାୟକ, ଛବି ନନ୍ଦ, ଜ୍ୟୋତିର୍ମୟୀ ହୋତାଙ୍କ ସହଯୋଗରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସରସ ସୁନ୍ଦର ହୋଇଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି ସୁସ୍ଥ ସମାଜ ଗଠନରେ ଶିକ୍ଷକଙ୍କ ଭୂମିକା ଆଲୋଚନା କରିଥିବା ବେଳେ ମନୋରଞ୍ଜନ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ଆମ ଗହଣରେ ଉପସ୍ଥିତ ଥିବା ଏହି ମାଟିର ଅନେକ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱ, ଆଜି ମୁଁ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ସଂଘ ଶବ୍ଦଟା ହୃଦୟ ଭିତରେ ଗୋଟେ ନିରବିତ କମ୍ପନ ସୃଷ୍ଟି କରେ। ଦୀର୍ଘ ଦିନର ଅନୁଭୂତି, ଯେତେବେଳେ ଏଇ ବାଣପୁରରେ ସଂଘ ଚାଲିଥିଲା, ସେତେବେଳେ ଆମେ ଥିଲୁ। ସଂଘର ବିପନ୍ନ ଅବସ୍ଥା ବି ଦେଖିଛୁ, ସଂଘର ଉତ୍ଥାନ ଅବସ୍ଥା ବି ଦେଖିଛୁ, ସଂଘର ପତନ ଅବସ୍ଥା ବି ଦେଖିଛୁ ଏବଂ ସଂଘର ପୁନରୁତ୍ଥାନ ଅବସ୍ଥା ବି ଦେଖିଲୁ। ଏହା ଆମ ପାଇଁ ଗୋଟିଏ ନିହାତି ସନ୍ତୋଷ ଆଉ ଗୌରବର ବିଷୟ। ଏହା ପୂର୍ବରୁ ଆମେ ଯେତେବେଳେ ସଂଘ ଗଠନ କରିବା ପାଇଁ ଏକାଠି ହେଇଥିଲୁ, ମୋର ଅଳ୍ପ ମାସ ଚାକିରି ଥାଏ। ବିଭୂତି ବାବୁ ସେତେବେଳେ ଖୁବ୍ ଜୋରରେ ଲାଗିଥାନ୍ତି ଏବଂ ଖାଲି ମାତି ନଥାନ୍ତି, ଆମକୁ ମତ ବି ଥାନ୍ତି। ବିରାଟ ଏଠି ବସିଛନ୍ତି, ବିରାଟ ସାର୍, ସମସ୍ତେ ଲାଗିଥାନ୍ତି ଏବଂ ଏଇ ସମସ୍ତେ ଭାଇମାନେ ଯେଉଁମାନେ ଆଜି।